କଂଗ୍ରେସର ବିକ୍ଷୋଭ ବେଳେ ଜାଣିଶୁଣି ଛାଡ଼ିଦେଲେ ମହୁମାଛି। ବିକ୍ଷୋଭ କରୁଥିଲେ କଂଗ୍ରେସ କର୍ମୀ, ଗୋଡ଼ାଇଲା ମହୁମାଛି। ଭୁବନେଶ୍ୱର ରାସ୍ତାରେ ମହୁମାଛି କରିଦେଲେ ଏମିତି କିଲବିଲ। କିଏ ରାସ୍ତାରେ ଶୋଇପଡ଼ିଲା ତ କିଏ ବ୍ୟାନର ତଳେ ଲୁଚିଲା। ହଁ ଆଜ୍ଞା, ଏ ଦୃଶ୍ୟ ଦେଖିପାରୁଥିବେ କେମିତି ମହୁମାଛି ମାରିବାକୁ ଗୋଡ଼ାଉଛି। ଆଉ ଯୁବ କଂଗ୍ରେସର କର୍ମୀମାନେ ଦୌଡ଼ିବା ସହିତ ପୋଲିସ ଆଉ ଗଣମାଧ୍ୟମ ପ୍ରତିନିଧି ମଧ୍ୟ ଜୀବନ ବଞ୍ଚାଇ ଏପଟ ସେପଟ ଦୌଡ଼ୁଛନ୍ତି।
ଆଜି ଯେଉଁ ପ୍ରୟୋଜିତ ସେ ଯେଉଁ ଆକ୍ରମଣ କଲେ ମହୁମାଛି ଲଗାଇ, ଏହାକୁ ଆମେ ତୀବ୍ର ବିରୋଧ କରୁଛୁ।
ହଁ ଆଜ୍ଞା, ବିକ୍ଷୋଭ କରୁଥିଲେ କଂଗ୍ରେସ ଯୁବକର୍ମୀମାନେ। ଜଣେ ଆଇଏଏସ୍ ଅଫିସରଙ୍କ ବିରୁଦ୍ଧରେ ସେମାନେ ବିକ୍ଷୋଭ କରୁଥିଲେ। ହେଲେ ଏପଟେ କଂଗ୍ରେସ କର୍ମୀଙ୍କୁ ଅଟକାଉଥିଲେ ପୋଲିସ କର୍ମଚାରୀ, ଆଉ ପାଖରେ ସେପଟେ ଖବର ସଂଗ୍ରହ କରୁଥିଲେ ଅନେକ ଗଣମାଧ୍ୟମ ପ୍ରତିନିଧି। ହେଲେ ହଠାତ୍ ଯେମିତି ଆକାଶରୁ ଖସି ଆସିଲେ ଗଦା ଗଦା ମହୁମାଛି, ବିନ୍ଧିବାକୁ ଗୋଡ଼ାଇଲେ। କଣ କରିବେ, ଏତେ ମହୁମାଛି ଦେଖି ଯିଏ ଯୁଆଡ଼େ ଦୌଡ଼ିଲେ। ଏପଟେ କଂଗ୍ରେସ କର୍ମୀମାନେ କିଏ ବ୍ୟାନର ତଳେ ଲୁଚିବାକୁ ଚେଷ୍ଟା କଲା ତ କିଏ ରାସ୍ତା ଉପରେ ଶୋଇପଡ଼ିଲା। କାରଣ ସମସ୍ତେ ଜାଣିଛନ୍ତି ମହୁମାଛି ବିନ୍ଧିଲେ କ'ଣ ହୁଏ। ସେପଟେ ମଧ୍ୟ ପୋଲିସ ବି ନିଜକୁ ବଞ୍ଚେଇବାକୁ ଚେଷ୍ଟା କରିଲେ, ଆଉ ଏପଟେ ଗଣମାଧ୍ୟମ ପ୍ରତିନିଧି ମଧ୍ୟ ଦୌଡ଼ିଲେ। ମହୁମାଛିକୁ କାହାର ବା ଡର ନାହିଁ, କାରଣ ମହୁମାଛି ବିନ୍ଧିଲା ପରେ ଯାହା ତ ଘିନା ବିନ୍ଧା ହେବ, ତାପରେ ବି ଦେହ ଅସୁସ୍ଥ ହୋଇଯାଏ ବେଳେବେଳେ। ତେବେ ଦେଖିପାରୁଥିବେ କିଭଳି ଭାବେ ମହୁମାଛିରୁ ବର୍ତ୍ତିବା ପାଇଁ କିଏ ବ୍ୟାନର ତଳେ ଲୁଚିବାକୁ ଚେଷ୍ଟା କରୁଛି ତ କିଏ କିଭଳି ଦୌଡ଼ି ଯାଉଛି, ଆଉ କେତେଜଣ ରାସ୍ତାରେ ହିଁ ଶୋଇପଡ଼ିଛନ୍ତି। ହଁ ଆଜ୍ଞା, ବରିଷ୍ଠ ଆଇଏଏସ୍ ଅଧିକାରୀ ବିଷ୍ଣୁପଦ ସେଠୀଙ୍କ ଘର ଆଗରେ କଂଗ୍ରେସ ପକ୍ଷରୁ ସୋମବାର ଦିନ ମାନେ ଆଜି ବିକ୍ଷୋଭ କରାଯାଇଥିବା ବେଳେ ଏଭଳି ଦେଖିବାକୁ ମିଳିଛି, ମହୁମାଛିମାନେ ଗୋଡ଼ଉଛନ୍ତି ବିନ୍ଧିବା ପାଇଁ। ବହୁ ସଂଖ୍ୟାରେ ମହୁମାଛି ଗୋଡ଼ାଇ ଗୋଡ଼ାଇ କାମୁଡ଼ୁଛନ୍ତି, ଯାହାକୁ ନେଇ ବିକ୍ଷୋଭକାରୀଙ୍କ ସହ ପୋଲିସକୁ ମଧ୍ୟ ନୟାନ୍ତ ହେବାକୁ ପଡ଼ିଛି। ତେବେ ଏମିତିକି ଖବର ସଂଗ୍ରହ କରୁଥିବା ଗଣମାଧ୍ୟମ ପ୍ରତିନିଧି ବି ନୟାନ୍ତ ହୋଇପଡ଼ିଲେ। ତେବେ ମହୁମାଛି ଜାଣି ଶୁଣି ଏଭଳି ଛାଡ଼ି ଦିଆଯାଇଛି ବା ପ୍ରାୟୋଜିତ ଭାବେ ଏଭଳି କଂଗ୍ରେସ କର୍ମୀଙ୍କ ଉପରେ ମହୁମାଛି ଛଡ଼ାଯାଇଛି ବୋଲି କଂଗ୍ରେସ ପକ୍ଷରୁ ଅଭିଯୋଗ କରାଯାଇଛି। ଏବେ ଯାହା ଜଣାପଡ଼ିଛି, ବରିଷ୍ଠ ଆଇଏଏସ୍ ଅଧିକାରୀ ବିଷ୍ଣୁପଦ ସେଠୀଙ୍କ ଘର ଆଗରେ କଂଗ୍ରେସ ପକ୍ଷରୁ ଆଜି ବିକ୍ଷୋଭ କରାଯାଇଥିଲା। ବିଷ୍ଣୁପଦ ସେଠୀଙ୍କ ସରକାରୀ ବାସଭବନ ଆଗରେ ଯୁବ କଂଗ୍ରେସ କର୍ମୀମାନେ ବିକ୍ଷୋଭ କରୁଥିଲେ। ଭୁବନେଶ୍ୱରରେ 10 ଲକ୍ଷ ଟଙ୍କା ଲାଞ୍ଚ ମାମଲାରେ ବିଷ୍ଣୁପଦ ସେଠୀଙ୍କୁ ଗିରଫ କରାଯିବା ଦାବିରେ ଏହି ବିକ୍ଷୋଭ କରାଯାଇଛି। ଆଉ ସେହି ସମୟରେ ଦେଖିବାକୁ ମିଳିଛି ଏଭଳି ଭାବେ ମହୁମାଛିର ଝୁଣ୍ଡ ପୁରା ଗୋଡ଼ାଇଥିଲା ସମସ୍ତଙ୍କୁ ମାରିବାକୁ, ଯାହାକି କଂଗ୍ରେସ କର୍ମୀମାନେ କହିଛନ୍ତି ଏହା ଥିଲା ପ୍ରାୟୋଜିତ ଆକ୍ରମଣ, କିଏ ଜାଣିଶୁଣି ଏଭଳି ମହୁମାଛି ଛାଡ଼ି ଦେଇଥିଲା।
ଦୁର୍ନୀତି କରିଛନ୍ତି, ତା ବିରୁଦ୍ଧରେ ଆମେ ଆସିଥିଲୁ ତାଙ୍କୁ ଘର ଘେରାଉ କରିବା ପାଇଁ ଏବଂ ଆମେ ଦାବି କରୁଛୁ ବିଷ୍ଣୁପଦ ସେଠୀ ମନ୍ତ୍ରୀ SC ST ବିଭାଗର ନିତ୍ୟାନନ୍ଦ ଗଣ୍ଡ, ତାଙ୍କୁ ତୁରନ୍ତ CBI ଗିରଫ କରୁ। କିନ୍ତୁ ଆଜି ଯେଉଁ ପ୍ରୟୋଜିତ ସେ ଯେଉଁ ଆକ୍ରମଣ କଲେ ମହୁମାଛି ଲଗାଇ, ଏହାକୁ ଆମେ ତୀବ୍ର ବିରୋଧ କରୁଛୁ।
ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ସରୋଜଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।